Well done, great job, ବହୁତ ବଢ଼ିଆ। ଏବେ ତମେ ଯାଅ। ହଁ ଶୁଣ, ମୁଁ ଆଗରୁ ଯେଉଁ ସବୁ କାମ କରିଛି, ତମେ ଏସବୁ ବିଷୟରେ କାହାର କିଛି କହିବନି।
ଆଜ୍ଞା ସାର୍, ଆସୁଛି।
ଯାଅ।
କୋଉ କଥା କ'ଣ କହିବନି? ରୁଦ୍ର ତମକୁ କ'ଣ ମନା କରୁଛି କହିବା ପାଇଁ? ମୁଁ ପଚାରୁଛି କ'ଣ, ରୁଦ୍ର ତମକୁ କ'ଣ ମନା କରୁଛି କହିବା ପାଇଁ? ପଚାରୁଛି ପରା କ'ଣ? ଚାଲ ଭିତରକୁ, ଚାଲ ଚାଲ ଭିତରକୁ।
ଅନୁରାଗ, ଏସବୁ କ'ଣ ହେଉଛି? ଆରେ ଛାଡ଼ ତାକୁ। ଆରେ ତୁ ତାଙ୍କୁ ଟାଣିକି କୁଆଡ଼େ ନେଉଛୁ? ଛାଡ଼ ତାକୁ, ତାକୁ ଯିବାକୁ ଦେ, ସେ ଯାଆନ୍ତୁ।
ତୁ କ'ଣ କହିବୁ? ତୁ କିଛି କହିବା ଦରକାର ନାହିଁ। ଚାଲ ଚାଲ ଚାଲ।
ଅନୁରାଗ, ଆରେ ଏ ସବୁ କ'ଣ କରୁଛୁ? ଅନୁରାଗ, ତୁ ଛାଡ଼ ତାକୁ। ଅନୁରାଗ, ତୁ ଟାଣି ତାକୁ କୁଆଡ଼େ ନେଉଛୁ? ତାକୁ ଯିବାକୁ ଦେ। ବାପା, ଏସବୁ କ'ଣ ହଉଛି? ଅନୁରାଗ, ଛାଡ଼ ତାକୁ।
ଚୁପ୍ ରହ ତୋତେ।
ମୋ କଥା ତ ଶୁଣୁ, ଛାଡ଼ ତାକୁ।
ଏଇ, ତୁ ପାଟି ବନ୍ଦ କର। ମୁଁ ଯାହା କରୁଛି ତୁ ଭଲ ଭାବରେ ଜାଣିଛୁ, ଆଉ କ'ଣ କରିପାରିବି ସେଇଟା ବି ତୁ ଭଲ ଭାବରେ ଜାଣିଛୁ। ତେଣୁକରି ପାଟି ଚୁପଚାପ କରି ଠିଆ ହ ସେଇଠି। ପଚାରୁଛି ପରା, କହ ମତେ।
ଅନୁରାଗ, ଇଏ କିଏ? ତୁ କେମିତି ଧରିଛୁ କାହିଁକି? କ'ଣ ହେଇଛି?
ସେ ଆମ ଅଫିସରେ କାମ କରନ୍ତି, ଆମ ଏମ୍ପ୍ଲୟି। ତାକୁ ଛାଡ଼ିଦେବା ଦରକାର।
କାହିଁକି? ଅନୁରାଗ ତାଙ୍କୁ ଧରିଛନ୍ତି ମାନେ କିଛି ତ କଥା ଥିବ। ଖାଲିଟାରେ ତ ତାଙ୍କୁ ଧରି ନଥିବେ ନା, ନିଶ୍ଚୟ କିଛି ଗୋଟେ କଥା ଥିବ।
ସେଇ କଥା ତ ଅନୁରାଗଙ୍କ ପର୍ସନାଲ ଆସିଷ୍ଟାଣ୍ଟ ମାନେ ତମକୁ ତ ଭଲ ଭାବେ ଜଣାଥିବ। ନା କ'ଣ ଆରାଧ୍ୟା? ଦେଖ, ମୁଁ ଜାଣିଛି ଯଦି ମୁଁ କିଛି କହିବି ତାହେଲେ ତାର ଠିକ୍ ଓଲଟା ପ୍ରଭାବଟା ପଡ଼ିବ। ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି। ତମର ଯାହା ଇଚ୍ଛା ତମେ କହିପାର। ମୁଁ ତ ଖାଲି ଏଠି ତାମସା ଦେଖିବାକୁ ଠିଆ ହେଇଛି।
ରୁଦ୍ର କମ୍ପାନୀ ଆକାଉଣ୍ଟରୁ ଫଣ୍ଡକୁ ଟ୍ରାନ୍ସଫର କରିଛି, ଏ ଖବର ଆମ କାନକୁ ଆସି ସାରିଛି। ଆଉ ଏକଥା ତମେ ଭଲ ଭାବରେ ଜାଣିଥିବ, ଆଉ ସେଇଥିପାଇଁ ରୁଦ୍ର ତମକୁ ମୁହଁ ଖୋଲିବା ପାଇଁ ମନା କରିଛି, ଏଇଆ ନା?
ଆରେ ବାह, ସମସ୍ତଙ୍କ ସାମ୍ନାରେ ତମେ ତାଙ୍କୁ ଇଶାରା କରିକି କିଛି ନ କହିବାକୁ କହୁଛ? କ'ଣ ରୁଦ୍ର, ମୁଁ ଠିକ୍ କହିଲି ନା?
ହଁ, କାହିଁକିନା ମୁଁ ଏବେ ଚାହୁଁନି କି ଏବେ କୌଣସି କଥା ସାମ୍ନାକୁ ଆସୁ ଆଉ ସମସ୍ତେ ଜାଣନ୍ତୁ। ସେଥିପାଇଁ ମୁଁ ତାକୁ ଚୁପ୍ ରହିବା ପାଇଁ କହିଲି।
ଆରେ ବାह, ଆମେରିକା ଯିବା ପାଇଁ ଟିକେଟ୍? ଦେଖ, ସମସ୍ତେ ଦେଖ, ରୁଦ୍ର ଆଉ ବଡ଼ ବାପା ଆମେରିକା ଯିବା ପାଇଁ ଫ୍ଲାଇଟ୍ ଟିକେଟ୍। ତାମାନେ ବଡ଼ ବାପା ଆପଣ ରୁଦ୍ର ସହିତ ମିଶିଛନ୍ତି। କିନ୍ତୁ ବଡ଼ ବାପା, ଆପଣ ତ ନିଜେ ରୁଦ୍ରଠୁ କେମିତି ଆମେ ସତର୍କ ରହିବା ସେ କଥା ଆପଣ ଆମକୁ କହିଥିଲେ। ପ୍ଲାନ୍ କ'ଣ ବଡ଼ ବାପା? ବାପା ବୋଉଙ୍କ ପ୍ଲାନ୍ କ'ଣ ଆମେ ତ ଆଟଲିଷ୍ଟ ଭଲ ଭାବରେ ଜାଣୁ।
ଅନୁରାଗ, ମୋ କଥା ଟିକେ ଶୁଣୁ।
ଆପଣଙ୍କ କଥା ଆମେ ଶୁଣିବା ପାଇଁ ଚାହୁଁନୁ। ମୋତେ ଏବେ ରୁଦ୍ର କହିବ ଏସବୁ କ'ଣ ଚାଲିଛି।
ହଁ, ମୋତେ ଆରାଧ୍ୟା କହିଥିଲା ଯେ ଅଫିସ ଯାଇ ନିଜ ଆଖିରେ ଦେଖିବା ପାଇଁ, କିନ୍ତୁ ମୁଁ ଘଟଣାଟାକୁ ଏତେ ସିରିୟସଲି ନେଇନଥିଲି। କିନ୍ତୁ ଏବେ ଦେଖୁଛି ଏଇଟା ତ ବହୁତ ଗମ୍ଭୀର ସମସ୍ୟା। ଏମିତି ସିରିୟସ୍ ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି।
ଶାଶ୍ୱତୀ ତମକୁ ଅଫିସ କାମ ପାଇଁ ଦାୟିତ୍ୱ ଦେଇଥିଲେ। ଯଦି ମାମା ଚାହିଁଥାନ୍ତେ ସେ ଜାଗାରୁ ତମକୁ ହଟେଇ ସେ ସବୁ ଦାୟିତ୍ୱ ଅନୁରାଗକୁ ଦେଇପାରିଥାନ୍ତେ, କିନ୍ତୁ ସିଏ ସେମିତି କଲେନି। ତା ବଦଳରେ ତମେ ଏଇ କାମ କଲ। ତମକୁ ଟିକେ ବି ଖରାପ ଲାଗିଲାନି? ଜଣଙ୍କ ବିଶ୍ୱାସରେ ବିଷ ଦେଇ ତମ ହୃଦୟକୁ ଟିକେ ବି ବାଧିଲାନି? ମାନବିକତା ଭୁଲିଗଲ, ମଣିଷତ୍ୱ ଭୁଲିଗଲ। ଆରେ ତମେ ମଣିଷଟି?
ଓ, ଏଇଥିପାଇଁ ରୁଦ୍ର ମୋତେ ଅଫିସ ଯିବାକୁ ଅଟକେଇ ଦେଲେ, ସବୁ ମାଲ ନିଜେ ମାରିଦେଲେ। ଆରେ ଏ ତ ଗଭୀର ପାଣିର ମାଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।